ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏଇଟା ହଉଛି ସବୁ ଚୁଇଁଟା। ଆଜି ହଉଛି ରଜ।
ଚପଲ।
ଚପଲ ପଡିଥାଉ, ଚପଲ ପଡିଥାଉ।
ଚପଲ ଆଣେ ମୋ ଗୋଡରେ କଣ୍ଟା।
ତ ଆଜି ହଉଛି ରଜ, ପହିଲି ରଜ। ତ ଆସନ୍ତୁ ଦେଖିବା।
ମାମୁଁ, ମାମୁଁ। ରଜ ଆଣ କହୁଥିଲା। ମାମୁଁ।
ଆମର ବହୁତ ଦିନ ରଜରେ।
ମାମୁଁ। ରଜ ଆଣ କହୁଥିଲା।
ଏଇଠି ପୁରା।
ଆଉ ରଜ ପାନ ହଉଛି ମୋ ଝିଆରୀ, ମୋ ଝିଅ, ଆଉ ଇଏ ହଉଛି ମୋ ସାଙ୍ଗ। ହାଇ କର ଆରେ, ହାଇ କର।
ରଜ ପାନ ଆଣିଛୁ, ଫଟୋ ଉଠେଇବା ଟାଇମରେ ରଜ ପାନ ପୁରା ସୁଣ୍ଠା ହେଇ ସାରିଲାଣି।
ଆଉ ମାନେ କୋଉଠି ବସି ଦେଖିଲେ, କୋଉଠି ବସି?
ଏଇଟା ଯମୁନା କୂଳ କହୁନୁ।
ଏଇଟା ହଉଛି ଯମୁନା କୂଳ।
ହୁଁ, ଯମୁନା କୂଳ।
ମାମୁଁ, ମାମୁଁ।
ହୁଁ।
ମୋର ଚରିଲେ ଖାଇଲେଣି।
ହୁଁ।
ସିଏ ଖାଇବ କହୁଥିଲା।
ହଉ, ବନ୍ଦ କଲି।
ଦେଖନ୍ତୁ, ମା ଝିଅ ଯାକ ଏଠି ଗେଲ କରାକରି ହଉଛନ୍ତି। ମତେ ଟିକେ ଡାକୁନ, ମୁଁ ବି ଟିକେ ଗେଲ କରିବି ମୋ ଶ୍ରୀୟୁକୁ। ମୋ ଶ୍ରୀୟୁ କାଇଁ କାଇଁ? ଶ୍ରୀୟୁ, ଶ୍ରୀୟୁ କାଇଁ? ହଚ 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 ହଚ, ଟିକେ ହସିଦବ।
ଆଜି ରଜରେ ମୋ ଝିଅର କଳା।
କାହିଁକି ଶ୍ରୀୟୁ, ଶ୍ରୀୟୁ କାଇଁ? ଏଇଠି, ଏଇଠି, ଏଇଠି। ଏଇଟା ନବୁ? ଏଇଟା ନବୁ କି? ନେ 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 ନେ, ନେଇଯା, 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 ନେଇଯା। ଶ୍ରୀୟୁ କାଇଁ?
ଦେଖନ୍ତୁ କେତେ ଜୋରେ ପବନ ହେଲା, ବର୍ଷା ପବନ ହେଲାଣି। ଯା, କିଏ ହେଇଯିବ, ଯାଉନୁ, ଯା ବାବା ସହିତ। ହୁଁ, ଏଇ ମେଘ ପବନରେ ବୁଲି। ମାମା, ହେଇ।
ଦେଖ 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 ଦେଖ।
ଇଏ ତ ଏସି ଲାଗିଲା।
ମାମା କାଇଁ?
ଇଏ ହଉଛି ମୋର ଗୋଟେ ଭଉଣୀ, ଇଏ ହଉଛି ଆଉ ଗୋଟେ ଭଉଣୀ।
ଇଏ ଝିଅ।
ଇଏ ହଉଛି ଆମର କୁନୁ କୁନୁ ଝିଅ।
ଏଇଟା ଗୋଟେ ଝିଅ।
କିଏ ପଛରେ ହାଇ କରୁଛି।
ହାଇ, ତୁ କରୁନୁ, ହାଇ କରୁନୁ। ୟୁଟ୍ୟୁବରେ ଟିକେ ବାହାରିବୁ କି ନାଇଁ? ମୁଁ ସଜ ହେଇସାରେ ୟୁଟ୍ୟୁବରେ ବାହାରିବି। ଆମେ ରାତିକି ୟୁଟ୍ୟୁବ ବାହାରିବୁ।
ଯିବଟି ରାତିକି?
ଯିବା।
ଯିବଟି?
ତମେ ଫୁଲ ମେକଅପ୍।
ମୁଁ ଯୋଉ ଯିବି।
ସୁନ୍ଦରୀ କି
ଇଏ ଶୋଇ ସାରିଲେ ଯାଇକି ଯିବ।
ତୁ ତ ଫୁଲ ମେକଅପ୍।
ସନ୍ଧ୍ୟା ବେଳକୁ ଶୋଇ ପଡୁଛି ତ, ଶୋଇ ପଡ଼ିଲେ ଯାଇକି।
ମୋ ବୋଉର ରଜ ଏଥର ଗଲା, ଯାଇପାରିବନି।
ତୁ ଗୋଟେ ଦିନ ରହିବୁ, ମୁଁ ଯିବି।
ଯିବି ଆଉ କଣ, ଆମେ ଏକା ସାଙ୍ଗରେ ନେଇକି ଝିଅକୁ ନେଇକି ବୁଲିକି ଆସିବା, ଆମ ଗାଁ ଯାତ୍ରା ଦେଖିବ।
ବୋପାଲେ ଅଛ, ବୋପାଲେ ଖୁସି ଅଛ, ବୋପାଲେ ଖୁସି। ପାଗେଲି ପାଗେଲି ଡାକୁନାହାନ୍ତି ଆଉ କେହି, ପାଗେଲି ଡାକୁନାହାନ୍ତି, କେହି ଡାକୁନାହାନ୍ତି ପାଗେଲି। କେତେ ଜୋରେ ବର୍ଷା ହେଲା ବେ।
ଆମ୍ବ ଖସୁତେ ଯାଉନୁ।
ଆଲୋ ହଁ, ସତରେ ବର୍ଷା ହେଲେ ସେତେବେଳେ ସବୁ ଆମ୍ବ ପଡୁଥିବ ବୋଲି।
ଆମ୍ବ କୋଳି କି ପବନ।
ହଁ, ହଉ, ରହିଲା। କିଏ ସେ ଅଛି କଣ ନା? ଏ।
ଏଇଠି ହବନି, କଣ କରିବା?